ଦର୍ଶକ ବନ୍ଧୁମାନେ, ଆଜି ବାଜି ମାରିଲା ଭାରତ ଆଉ ଧ୍ୱସ୍ତ ହେଲା ଅଷ୍ଟ୍ରେଲିଆ। ପଞ୍ଚମ ଟି-20 ମ୍ୟାଚ୍ରେ ଭାରତ ଜିତିଗଲା ବିକେଟି ଟି-20 ସିରିଜ୍ 2-1ରେ। ତ କ୍ୟାପ୍ଟେନ୍ ମିଚେଲ ମାର୍ଶ ଭାବୁଥିଲେ ପଞ୍ଚମ ଅଥବା ଅନ୍ତିମ ଟି-20 ମ୍ୟାଚ୍ ଜିତିକି ଏଣିକି ସିରିଜ୍ ବରାବରି କରିବେ 2-2ରେ। ଆଉ ପ୍ରଥମେ ଟସ୍ ଜିତିକି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଲେ। ବ୍ରିଜବେନ୍ରେ ଖେଳାଯାଉଥିଲା ଅନ୍ତିମ ଟି-20 ମ୍ୟାଚ୍ ଗାବାର ମଇଦାନରେ। କିନ୍ତୁ ଆଜି ଆମର ଦୁଇ ଓପନର ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ଆରମ୍ଭରୁ ଆସିକି ଧୋଇଦେଲେ ଅଷ୍ଟ୍ରେଲିଆ ବୋଲର୍ସକୁ। ଆରମ୍ଭରୁ ଆସିକି ଶୁଭମନ ଗିଲ୍ ପ୍ରଥମେ ଚୌକା ଉପରେ ଚୌକା ଲଗାଇ ଚାଲିଲେ। ଏଣିକି ତୃତୀୟ ଓଭର ଚାଲିଥାଏ, ଶୁଭମନ ଗିଲ୍ ଚାରିଟା ଚୌକା ଲଗାଇଦେଲେ ଏଣିକି ଲାଗା ଲାଗି। ଅଭିଷେକ ଶର୍ମା ବି ତାପରେ ଛକା ଉପରେ ଚୌକା ଲଗାଇ ଚାଲିଲେ। ଆଜି ଦୁଇ ଓପନରକୁ ରୋକିବା ବହୁତ ହି ମୁସ୍କିଲ ଥିଲା ଅଷ୍ଟ୍ରେଲିଆ ବୋଲର୍ସମାନଙ୍କ ପାଇଁ। ମାତ୍ର ଏମିତି ମାଡ଼ ହେଉଥିଲା ଯେ ଅଷ୍ଟ୍ରେଲିଆ ବାଲା ଛାନିଆ ହେଇ ପଡ଼ିଲେ। ଅଭିଷେକ ଶର୍ମାଙ୍କ ଦୁଇଟା କ୍ୟାଚ୍ ମଧ୍ୟ ଛାଡ଼ିଦେଲେ ଏଣିକି ଛାନିଆ ହେଇକି ଅଷ୍ଟ୍ରେଲିଆ ଫିଲ୍ଡର। ଗୋଟେ କ୍ୟାଚ୍ ତ ଗ୍ଲେନ୍ ମ୍ୟାକ୍ସୱେଲ୍ ଛାଡ଼ିଦେଲେ, ସେଇଟା ବହୁତ ଇଜି କ୍ୟାଚ୍ ଥିଲା। ଆଉ ଗୋଟେ କ୍ୟାଚ୍ ଛାଡ଼ିଲେ ବେନ୍ ଡର୍ୱିସ୍। ଦର୍ଶକ ବନ୍ଧୁମାନେ, ଅଭିଷେକ ଶର୍ମା, ଶୁଭମନ ଗିଲ୍ ଏମିତି ମାଡ଼ ମାରିଲେ ଯେ 5 ଓଭର ସରିନଥିଲା, ଭାରତ ଏଣିକି 50 ରନ୍ ପାର କରିଯାଇଥିଲା। ଅଭିଷେକ ଶର୍ମା ମାତ୍ର 13 ବଲ୍ରେ 23 ରନ୍ କରିଦେଇଥିଲେ ଆଉ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ମାତ୍ର 16 ବଲ୍ରେ 29 ରନ୍ରେ ପହଞ୍ଚି ଯାଇଥିଲେ। କିନ୍ତୁ ବର୍ଷା ହଠାତ୍ କି ପଳାଇ ଆସିଲା, ନହେଲେ ଆଜି ଅଷ୍ଟ୍ରେଲିଆ ବାଲାର ବେଳା ଖରାପ ହେଇଯାଇଥିଲା। ପୁରା ଷ୍ଟାଡିୟମ ଭର୍ତ୍ତି ଥିଲା ଆଜି ଅନ୍ତିମ ଅଥବା ପଞ୍ଚମ ଟି-20 ମ୍ୟାଚ୍ ଦେଖିବା ପାଇଁ। ପୁରା ଷ୍ଟାଡିୟମ ସୋଲ୍ଡ ଆଉଟ୍ ଥିଲା। ଅଷ୍ଟ୍ରେଲିଆ ସମର୍ଥକ ଚାହୁଁଥିଲେ ଆଜି ମ୍ୟାଚ୍ ନ ହଉ, ଅଭିଷେକ ଶର୍ମାଙ୍କ ଆଉ ଶୁଭମନ ଗିଲ୍ଙ୍କ ମାଡ଼ ଦେଖିକି। ବର୍ଷା ସହିତ ଝଡ଼ ତୋଫାନ ବି ଆସିଲା। ଦର୍ଶକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲା ସିକ୍ୟୁରିଟି ଷ୍ଟାଫ୍ ଦ୍ୱାରା, କାରଣ ଜୋରଦାର ପବନ ଯୋଗୁଁ ଆଡ଼ଭାଇଜରୀ ଜାରି କରାହେଲା ଆଉ ଛାଉଣି ସ୍ଥାନକୁ ନିଆହେଲା ଦର୍ଶକମାନଙ୍କୁ। ଶେଷରେ 2 ଘଣ୍ଟାର ଅପେକ୍ଷା ପରେ ଅମ୍ପାୟାରମାନେ ଆଉ ମ୍ୟାଚ୍ ରେଫରୀମାନେ ଏଣିକି ନିର୍ଣ୍ଣୟ ନେଲେ ଆଉ ମ୍ୟାଚ୍ଟାକୁ ବାତିଲ କରିଦେଲେ, କାରଣ ପାଗ ବହୁତ ହି ଖରାପ ହେଇଯାଇଥିଲା। ମିଚେଲ ମାର୍ଶ ଭାବୁଥିଲେ ଆଜି ଭାରତକୁ ହରେଇକି ସିରିଜ୍ ବରାବରି କରିବେ, କିନ୍ତୁ ଭାରତ ଆଗରୁ 2-1ରେ ଆଗୁଆ ଥିଲା ସିରିଜ୍ରେ। ତ ଭାରତ ସେମିତି ବି ସିରିଜ୍ ଜିତିଗଲା। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଏ ଟ୍ରଫି ଉଠାଇଲା ଆଉ ଅଭିଷେକ ଶର୍ମା ପାଇଲେ ପ୍ଲେୟାର ଅଫ୍ the series, ଏଣିକି ସର୍ବାଧିକ ରନ୍ କରିବା ପାଇଁ। ସମୁଦାୟ 163 ରନ୍ କରିଲେ ଅଭିଷେକ ଶର୍ମା ଏ ଟି-20 ସିରିଜ୍ରେ। ଅଭିଷେକ ଶର୍ମା କହିଲେ, ଆଜି ଶତକ ମାରିଥାନ୍ତୁ ଶୁଭମନ ଗିଲ୍ ଆଉ ମୁଁ ମିଶିକି, କିନ୍ତୁ ଆଜି ବର୍ଷା ହେଇଗଲା, ତ ଆମର ପ୍ଲାନ୍ କାମ ଦେଲା ନାହିଁ। ଅଭିଷେକ ଶର୍ମା ନିଜର 1000 ରନ୍ ସମ୍ପୂର୍ଣ୍ଣ କଲେ ଟି-20 ଫର୍ମାଟ୍ରେ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଭିଷେକ ଶର୍ମା ଫାଷ୍ଟେଷ୍ଟ 1000 ରନ୍ ସମ୍ପୂର୍ଣ୍ଣ କରିବାରେ ସଫଳ ହେଲେ। ମାତ୍ର 528 ବଲ୍ରେ ଏହି କାରନାମା କରି ଦେଖାଇଲେ ଅଭିଷେକ ଶର୍ମା। ଆଗରୁ ଏତିକି କମ୍ ବଲ୍ରେ କେହି ବି 1000 ରନ୍ ସମ୍ପୂର୍ଣ୍ଣ କରିନଥିଲେ ଏଣିକି ଟି-20 ଫର୍ମାଟ୍ରେ। ସୂର୍ଯ୍ୟକୁମାର ଯାଦବ ନିଜେ ହିଁ 1000 ରନ୍ ସମ୍ପୂର୍ଣ୍ଣ କରିଥିଲେ ଏଣିକି 573 ବଲ୍ରେ। ଏବେ ସବୁଠୁ ଉପରେ ରହିଗଲେ ଅଭିଷେକ ଶର୍ମା। ସେଥିପାଇଁ ବର୍ତ୍ତମାନ ନମ୍ବର 1 ଟି-20 ବ୍ୟାଟର ଅଛନ୍ତି ଅଭିଷେକ ଶର୍ମା ବିଶ୍ୱ କ୍ରିକେଟରେ। ଏସିଆ କପ୍ରେ ପାଇଥିଲେ player of the tournament Abhishek Sharma. Australia ବିପକ୍ଷ ଟି-20 ସିରିଜ୍ରେ ବି ଅଭିଷେକ ଶର୍ମା ପ୍ଲେୟାର ଅଫ୍ the series ପାଇଲେ। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଟି-20 ସିରିଜ୍ରେ ଅଭିଷେକ ଶର୍ମା ପ୍ଲେୟାର ଅଫ୍ the series ପାଇଲେଣି। ଏଣିକି ଘାତକ ଫର୍ମରେ ଅଛନ୍ତି ଅଭିଷେକ ଶର୍ମା। ବିପକ୍ଷ ଦଳ ୟାଙ୍କୁ ଦେଖିକି ଆରମ୍ଭରୁ ଆଉଟ୍ କରିବା ଚେଷ୍ଟାରେ ରହୁଛନ୍ତି, ନହେଲେ ମ୍ୟାଚ୍ ପଳାଇବ ଯଦି ଅଭିଷେକ ଶର୍ମା ରହିଯିବେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ସିଧା ନିଜ ଟ୍ରଫି ନେଇକି ଏଣିକି ରିଙ୍କୁ ସିଂଙ୍କୁ ଦେଇଦେଲେ, କାରଣ ରିଙ୍କୁ ସିଂ ଆଜି ପ୍ରଥମ ଥର ଏହି ସିରିଜ୍ରେ ମୌକା ପାଇଥିଲେ ପ୍ଲେଇଂ 11ରେ। ତ ତିଲକ ବର୍ମା ଜାଗାରେ ରିଙ୍କୁ ସିଂ ଆଜି ପ୍ଲେଇଂ 11ରେ ମୌକା ପାଇଥିଲେ। ଏଣିକି ତିଲକ ବର୍ମାଙ୍କର ଆଜି ଜନ୍ମଦିନ ଥିବାରୁ ତିଲକ ବର୍ମା ବିଶ୍ରାମ ନେଉଥିଲେ। ଏହି ସିରିଜ୍କୁ ମିଶାଇ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ଭାରତ ଗୋଟେ ବି ଟି-20 ସିରିଜ୍ ହାରିନାହିଁ, ଯେବେଠାରୁ ଟି-20 କ୍ୟାପ୍ଟେନ୍ ହେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ବେଷ୍ଟ କ୍ୟାପ୍ଟେନ୍ ପାଲଟିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ରେ ବି ଜିତେଇଥିଲେ ଭାରତକୁ ସୂର୍ଯ୍ୟକୁମାର ଯାଦବ। ତ କ'ଣ ଲାଗୁଛି, ଆଗାମୀ ଟି-20 ବିଶ୍ୱକପ୍ରେ ବି ଜିତେଇ ପାରିବେ କି ସୂର୍ଯ୍ୟକୁମାର ଯାଦବ 2026ରେ ବିଶ୍ୱକପ୍ ନିଜର କ୍ୟାପ୍ଟେନ୍ସିରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।